ହ୍ୟାଲୋ, ଦେଖ ପିଲାମାନେ, ବହୁତ ସାରା ପିଲାମାନଙ୍କ ଡାଉଟ୍ ରହୁଛି କି ଜୁମ୍ କ୍ଲାସ୍ରେ କେମିତି ଜଏନ୍ ହେବ। ଦେଖ, ନର୍ମାଲି ଆମ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଯାଇଥାଏ, ହେଲା। ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କ୍ ଯାଇଥାଏ, ସେ ଲିଙ୍କ୍ରେ କ'ଣ କରିବ ନା ଲିଙ୍କ୍ ଉପରକୁ ପଳେଇବ। ପ୍ରଥମେ ଦେଖିଥିବ କେଉଁଠି ଲିଙ୍କ୍ଟା ଅଛି। ମନେକର ଆମର ଏଇ ଗ୍ରୁପ୍ରେ ଅଛି। ଏଇଟା ଦେଖ, ସ୍ପେସିଆଲି ଏଇ ଜାଗାରେ ଦେଖ ଲିଙ୍କ୍ଟା ଅଛି। ତୁମେ ଯଦି ମାର୍କ କରିପାରୁଥିବ, ଟିକେ ରୁହ। ଏଇଠି ଦେଖ, ଜୁମ୍ ଲିଙ୍କ୍ ବୋଲି ଲେଖା ହେଇଛି, ତା ଉପରେ କ୍ଲିକ୍ କରିବ, ହେଲା। ତା ଉପରେ କ୍ଲିକ୍ କଲେ ଜୁମ୍ କିମ୍ବା କ୍ରୋମ୍ ଅପସନ୍ ଆସିବ। ସବୁବେଳେ ଜୁମ୍କୁ ପ୍ରିଫର୍ କରିବ। ଜୁମ୍ ଅପସନ୍ରେ କ୍ଲିକ୍ କରିବ, ହେଲା। ଜୁମ୍ ଅପସନ୍ରେ କ୍ଲିକ୍ କରି ସାରିଲା ପରେ ତୁମକୁ ଏମିତି କିଛି ଅପସନ୍ ଆସିବ, କନେକ୍ଟିଂ, ଓକେ। ତାପରେ ଏଠି ହୋଷ୍ଟ ଇନ୍ କରିବା ପାଇଁ ଦେବେ, ହେଲା। ହୋଷ୍ଟ ଇନ୍ କରିବା ପାଇଁ ଦେଲେ ତୁମମାନେ ଇନ୍ ହେଇଯିବ, ଓକେ।
ଏଠୁ ଆଉ ସାଉଣ୍ଡ ରେକର୍ଡ଼ିଂରେ କରିବା ପାଇଁ ଦେଲାନି। ତେଣୁ ୟା ପରେ ଦେଖ ପିଲାମାନେ, ଗୋଟେ ଷ୍ଟେପ୍ ଆସିବ, ଯେଉଁ ସାଇଡ଼୍ ବାଁ କଡ଼ର ତଳେ ଲେଖା ହେଇଥିବ ଜଏନ୍ ଅଡ଼ିଓ। ସେଠି ୱାଇଫାଇ ଅର୍ ସେଲୁଲାର ଡାଟାରେ କ୍ଲିକ୍ କରିଦେଲା ପରେ ତୁମେ ଅଟୋମେଟିକାଲି କନେକ୍ଟ ହେଇଯିବ। ତାପରେ ଅନମ୍ୟୁଟ୍ କରିଦେବ, କାରଣ ଯେଉଁ କ୍ଲାସ୍ ଚାଲିଛି, ନହେଲେ ସେଠି ତାର ସାଉଣ୍ଡ ଶୁଣାଯିବ। ଦେଖ, ବର୍ତ୍ତମାନ ଆମେ ଦେବା ସାର୍ଙ୍କର ଅନଲାଇନ୍ କ୍ଲାସ୍ ଭିତରେ ଅଛନ୍ତି, ହେଲା। ଆଉ ଏମିତି ଲିଭ୍ କରିବା ପାଇଁ ଚାହୁଁଥିଲେ ରାଇଟ୍ କର୍ଣ୍ଣର ଉପରେ ଲିଭ୍ ଅପସନ୍ ଥିବ, ଲିଭ୍ ନାଉ ମାରିଦେଲେ ସେଟା ଲିଭ୍ ହେଇଯିବ।